ବିଡିଓଙ୍କୁ 3 ବର୍ଷ ଜେଲ୍। ଜଗତସିଂହପୁର ଜିଲ୍ଲା ଏରସମା ବିଡିଓଙ୍କୁ 3 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ସହ 5000 ଟଙ୍କା ଜୋରିମାନା। ଏକ ଜମିଜମା ବିବାଦରେ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା। ଜୋରିମାନା ଅନାଦେୟ ଅଧିକ 2 ମାସ ଜେଲ୍ ଦଣ୍ଡ। ବିଡିଓଙ୍କୁ 3 ବର୍ଷ ଜେଲ୍। ଜଗତସିଂହପୁର ଜିଲ୍ଲା ଏରସମା ବିଡିଓଙ୍କୁ 3 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜୋରିମାନା। ଏକ ଜମିଜମା ବିବାଦରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା। ଜୋରିମାନା ଅନାଦେୟ ଅଧିକ 2 ମାସ ଜେଲ୍ ଦଣ୍ଡ। ବିଡିଓଙ୍କୁ 3 ବର୍ଷ ଜେଲ୍। ଜଗତସିଂହପୁର ଜିଲ୍ଲା ଏରସମା ବିଡିଓଙ୍କୁ 3 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ସହିତ ଜୋରିମାନା। ଏକ ଜମିଜମା ବିବାଦରେ 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ସଂସ୍ଥା ଯୋଉଭଳି ଭାବେ ଆମ ନଲେଜକୁ ବର୍ତ୍ତମାନ ଘଟଣା ଘଟିଛି, ବର୍ତ୍ତମାନ ଇମ୍ପ୍ରିଜନମେଣ୍ଟ 3 ବର୍ଷ ପାଇଁ ଜେଲ ଦଣ୍ଡ ହେଇଛି ଏବଂ 5000 ଟଙ୍କାର ଫାଇନ କରାଯାଇଛି କୈଳାସ ଚନ୍ଦ୍ର ବେହେରାଙ୍କୁ। ଏଥିରେ କହିବାକୁ ଚାହୁଁଛି, ବର୍ତ୍ତମାନ ସେ ଅଛନ୍ତି ଏରସମାର ବିଡିଓ ଏବଂ ଏକ୍ସ ତହସିଲଦାର ରାଉରକେଲା ସେ ଥିଲେ, ଯୋଉକି ଅନୁଗୁଳର ଯୋଉ ସ୍ପେଶିଆଲ ଜଜ୍ ଭିଜିଲାନ୍ସ କୋର୍ଟ ରହିଛି, ସେଠି ତାଙ୍କୁ ଇମ୍ପ୍ରିଜନମେଣ୍ଟ କରାଯାଇଛି। ଏବଂ ମୋଟାମୋଟି ଭାବେ ଯୋଉ ଅଭିଯୋଗ ତାଙ୍କ ଉପରେ ଥିଲା, ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ ଆଲୋଟେଡ କରାଯାଇଥିଲା, ତାର କମ୍ପ୍ରମାଇଜ କରିବା ପାଇଁ 50,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ବ୍ରାଇବ୍ ମଧ୍ୟ ଆକ୍ସେପ୍ଟ କରିଥିଲେ। ସେ ନେଇ ଗୋଟେ ଅନୁଗୁଳ ଭିଜିଲାନ୍ସ କୋର୍ଟରେ ଗୋଟେ ତାର ମାମଲା ଚାଲିଥିଲା ଏବଂ ଫାଇନାଲି ଜଗତସିଂହପୁରରେ ତାର ଏରସମା ଜଗତସିଂହପୁରରେ ଗୋଟେ ଚାର୍ଜସିଟ୍ ଫାଇଲ କରିଥିଲା ଅନୁଗୁଳ ଭିଜିଲାନ୍ସ ସ୍ପେଶିଆଲ ଜଜ୍ କୋର୍ଟ ଏବଂ ସିଧାସଳଖ ଭାବେ ତାଙ୍କ ବିରୁଦ୍ଧରେ ଟିଆର ନମ୍ବର 125/2019 under section 13/13 under section 2 13 subsection 1 D 7 PC Act 1988ରେ ଏହି ମାମଲା ରୁଜୁ କରାଯାଇଥିଲା ଏବଂ 50,000 ଟଙ୍କା ଯୋଉ ଡିମାଣ୍ଡିଂ କରାଯାଇଥିଲା ବ୍ରାଇବ୍ ଏବଂ ସେଇକୁ ନେଇ ପାଖାପାଖି 2 ବର୍ଷ ଧରି କେସ୍ ଚାଲିଥିଲା ଏବଂ ଯାହା ଆଜି ଅନରେବୁଲ ସ୍ପେଶିଆଲ ଜଜ୍ କୋର୍ଟ ଭିଜିଲାନ୍ସ ଅନୁଗୁଳ ସିଧାସଳଖ ଭାବେ ତାଙ୍କୁ 3 ବର୍ଷ ଇମ୍ପ୍ରିଜନମେଣ୍ଟ କରାଯାଇଛି ଏବଂ 5000 ଟଙ୍କାର ତାଙ୍କଠାରୁ ଫାଇନ ମଧ୍ୟ ତାଙ୍କ ଉପରେ ଲଗାଯାଇଛି। ବର୍ତ୍ତମାନ ସେ ଯୋଉ କୈଳାସ ବେହେରା ଅଛନ୍ତି, ବର୍ତ୍ତମାନ ସେ ଅଛନ୍ତି ଏରସମାର ବର୍ତ୍ତମାନର ବିଡିଓ ଏବଂ ଏକ୍ସ ତହସିଲଦାର ରାଉରକେଲା ଥିଲେ। ସେ ସମୟରେ ରାଉରକେଲା ଥିବା ସମୟରେ ସେ ସମୟରେ ଗୋଟେ ଲ୍ୟାଣ୍ଡ ଆଲୋଟେଡ କରିବା ପାଇଁ ଲୋକଙ୍କ ଠାରୁ ଜଣେକ ବ୍ୟକ୍ତିଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ
50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଥିଲେ ଏବଂ ବିଡିଓଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।